ନ ହଉ, ସମସ୍ତଙ୍କ ଭଲରେ ଭଲରେ ଭଗବାନ କରନ୍ତୁ। ଗଣେଶ ପୂଜା ହେଇଯାଉ କି ପାଣିରେ କେଉଁ ଟାଇପ୍ର ଚାଲିକି ମୁଁ ଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଥଣ୍ଡା ଗାଡ଼ି ଦେଇଛି କେମିତି ଦେଖିପାରୁଥିବେ। ପାଣି ତକ ସବୁ ସେଇ ଡାହାଣ ପଟେ ସବୁ ବାଲ୍ଟିରେ ପକେଇଲି ଯାଇକି ସବୁ ମାନେ ଦେଖିପାରୁଥିବେ। ଏବେ ଏଇଟା ଚାଲିବେ। ଆଉ ଧୋକଡ଼ି କେମିତି ହେଉଛି ଦେଖିପାରୁଥିବେ, ମଜା ଗୁଡ଼ୁଛି ମହାପ୍ରଭୁଙ୍କର। ଆଉ ଏଠି ଗୋଟେ ଖାଲି ପାଗଳ ପରି ଟାଇପ୍ର ହେଉଛି। ଆଉ କ'ଣ କହିବ, ଠୁ ଠୁ ହେଇକି ହସୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ପନିପରିବା କଟା ହେଉଛି, ସବୁକିଛି ତରକାରୀ ଗୋଟେ ସକାଳୁ ହେବ ହେଲେ ସମସ୍ତେ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଜାଣିଥିବେ, ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି। ଆଉ ଆଜିର ବ୍ଲଗ୍ ପୁରା ବହୁତ ସାରା ଧମାକାଦାର ହେବାର ଅଛି। ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଭାଇ ନୂଆ ଆସିଛନ୍ତି, ଏବେ like, comment, share and subscribe କରିଦେବେ, ଭାଇକୁ ସପୋର୍ଟ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ବାରିରୁ ପନିପରିବା ସବୁ ନେଇ ଆସିଲି, ଆମ ବୋଉଙ୍କୁ ନେଇ ଆଇଲି। ଦେଇକି ଆଳୁ ମନ ଦୁଃଖ କରିକି ବସିଛି, ଦେଖିପାରୁଥିବେ। ଆଳୁ ବର୍ତ୍ତମାନ ପାଇଁ ମନ ଦୁଃଖ କରୁଛି। ଆଉ ଜହ୍ନି ତ ଠୁ ଠୁ ହେଇକି ହସୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ପନିପରିବା କଟା ହେଉଛି, ସବୁକିଛି ତରକାରୀ ଗୋଟେ ସକାଳୁ ହେବ ହେଲେ ସମସ୍ତେ ଖାଇବେ। ଯାଇକି ବହୁତ ସାରା ପନିପରିବା ମୁଁ ଯାଇକି ବାଡ଼ିରୁ ନେଇ ଆସିଛି। ଦେଇକି ନିଜ ବାରିରେ ଆମେ ଫସଲ କରିଛୁ, ଥୋଡ଼ି ନା କାହା ପାଖରୁ ଆମେ ଆଣିଛୁ। ଆଉ ପନିପରିବା ସବୁକିଛି ପଳେଇ ଆସିଲା, ସାଧା ତରକାରୀ ଗୋଟେ ହେବ, ପୁରା ମସ୍ତ ମାରିକି ଆମେ ଏଇନା ଖାଇବୁ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଆଳୁ ହସୁଛି, ଯେଉଁ ଜହ୍ନି କାନ୍ଦୁଛି। ଆଉ
ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଘରୁ ବର୍ତ୍ତମାନ ପାଇଁ ମୁଁ ବାହାରିଗଲି କି ଗଣେଶ କାମ ହେବ। ଆଉ ଏଇଟା ହେଉଛି ଆମ ଗାଁ। ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଇଛି। ଆଉ ବହୁତ ସାରା ମାନେ ଗଛଠୁ ପତ୍ରଠୁ ଧରି ସବୁ। ଆଉ ଗୋଟେ ପିଲା ଦେଖିପାରୁଥିବେ କେମିତି ଭାଣ୍ଡାମି କରୁଛି, ପଳେଇଲା ସେ ଆଗରେ ମୋର। ଆଉ ମାନେ କୁହନ୍ତୁନି ଯେ ଗାଁ ଗୋଟେ ବହୁତ ମାନେ ସ୍ମଲ୍ ଭିଲେଜ୍, ଆମର ସ୍ମଲ୍ ଭିଲେଜ୍। ଆଉ ସେଠୁ ଟେକା ମାରୁଛି ମୋତେ, ମୁଣ୍ଡରେ ଏଇନା ମୋର ବାଜିଥାନ୍ତା। ଆଉ ତ କ'ଣ ଦେଖିପାରୁଥିବେ ବ୍ୟାଗ୍ରେ କେମିତି ସେ ଦୌଡ଼ିକି ଯାଉଛି। ଆଉ ଏଇଭଳିଆ ଗାଁଟା ଆମର ଦେଖିପାରୁଥିବେ ଆପଣମାନେ। ଆଉ ତ ଦେଖିପାରୁଥିବେ, ମୁଁ ବାହାରିକି ବର୍ତ୍ତମାନ ପାଇଁ ଚାଲିଲି, ଆସ୍ତେ ଆସ୍ତେ ବାହାର କରିକି ମୁଁ ଯାଉଛି। ଆଉ ତ ମୁଁ ଗଣେଶ କାମ ହେବ, ବହୁତ ସାରା କାମ ଅଛି, ସେସବୁ କାମ ମୁଁ ଆପଣଙ୍କୁ ଦେଖେଇବି। ଆଉ କେମିତି କ'ଣ କାମ ହେଉଛି କ'ଣ, ଆଉ ମାନେ ପ୍ରାୟତଃ କାମ ପେଣ୍ଡିଂରେ ଅଛି, ସେସବୁ କାମ ସରିବାକୁ ପଡ଼ିବ। ପୂଜା ଆଉ 4-5 ଦିନ ରହିଲା। ଆଉ ସେ ଭିତରେ ସବୁ ତ ଭାଇ ଦେଖିବାକୁ ପଡ଼ିବ। ପୂଜା ଦାୟିତ୍ୱ ସବୁକିଛି ମୋତେ ଦେଇଛନ୍ତି। ଚାଲନ୍ତୁ, ଆଗକୁ ଦେଖାଉଛି ବହୁତ କିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଇକି ପାଣି ହେଇକି ପୁରା ଛିନଛତ୍ର ହେଇଛି। ଆପଣ ତ ଜାଣିଥିବେ ଲଘୁଚାପ କେଉଁ ଟାଇପ୍ର ହେଇଛି। ଆଉ ମିନିମମ୍ ଟାଇମ୍ 10ଟା ହେଇଯିବ। ଦେଇକି ଟୁଆଁ ଟୁଆଁ କେଉଁ ଟାଇପ୍ର ହେଇଛି ଆପଣ ତ ଦେଖିପାରୁଥିବେ। ପୁରା ବର୍ଷା ପାଣିରେ ପୁରା ଠାକୁର ଆମର ପୁରା ଭିଜିଗଲେଣି। ଆଉ ପୁରା ବନ୍ୟା ପରିସ୍ଥିତି ପୁରା ଦେଖିପାରୁଥିବେ। ଆଉ ଭୟଙ୍କର ପାଣିଠୁ ପାଣି, ଆପଣ ତ ମୁଁ ଦେଖାଉଛି କେଉଁ ଟାଇପ୍ର ଚାଲିକି ଯାଉଛି। ଆଉ ଏତେ ପାଣି ଯେ ମୁଁ ବୋହିକି ସବୁକିଛି ଶୁଖିବାକୁ ପଡ଼ିଲା। ଆଉ ସବୁକିଛି ଏ ଜାଗାରୁ କ୍ଲିଅର୍ କରିବାକୁ ପଡ଼ିଲା। ପାଣି ତ ଡ୍ରେନ୍ କରିବାକୁ ବାଟ କିଛି ନାହିଁ, ଯେହେତୁ ଆଗରେ ଗୋଟେ ମାନେ ରୋଡ଼ଟେ ଅଛି, ପଛରେ ଗୋଟେ ଢିପ ଭଳି ଗୋଟେ ଜିନିଷଟେ ଅଛି। ଆଉ ପାଲ ଫାଲ ଠିକ୍ସେ ବନ୍ଧା ହେଇନି, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ଯାଇକି ହଠାତ୍ ମାନେ ଛୁଆ କାଢ଼ିକି ଏସବୁ କଲେ, ଏମିତି ସେମିତି କରୁଛନ୍ତି। ଆଉ ଠିକ୍ସେ କରିନାହାନ୍ତି, ପିଣ୍ଡା ଫିଣ୍ଡା ପାଣି ଫାଣି ହେଇକି ସବୁ ଛିନଛତ୍ର ପୁରା। ବନ୍ୟା ଯିଏ କୁହନ୍ତିନି କି ବନ୍ୟା ମାନେ ବର୍ଷା ହେଲେ ବନ୍ୟା ହେଇଯାଏ, ତ ସେଇ ଟାଇପ୍ର ପରିସ୍ଥିତି ପୁରା ଏ ଜାଗାରେ ପୁରା ଘଟିଛି। ବାଉଁଶ ଠିକ୍ସେ ବନ୍ଧା ହେଇନି, ସାଇଡ଼୍ରେ ଆଡ଼ି ବନ୍ଧା ହେଇନି। ଆଉ ତଳେ ଦେଖନ୍ତୁ, ଗଣେଶଙ୍କ ପାଦ ତଳେ ପୁରା ପାଣି ଆସିକି ପହଞ୍ଚିଗଲାଣି। ଆଉ କେଉଁ ଟାଇପ୍ର ସବୁ ପରିସ୍ଥିତି ଘଟିଛି, ତ ଆପଣମାନଙ୍କୁ ପୁରା ଭଲ ଭାବରେ ମୁଁ କ୍ୟାମେରା ଦେଖାଉଛି କି ଆପଣଙ୍କର ଗଣେଶ ପୂଜା ଏମିତି ନ ହଉ, ସମସ୍ତଙ୍କ ଭଲରେ ଭଲରେ ଭଗବାନ କରନ୍ତୁ। ଗଣେଶ ପୂଜା ହେଇଯାଉ କି ପାଣିରେ କେଉଁ ଟାଇପ୍ର ଚାଲିକି ମୁଁ ଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଥଣ୍ଡା ଜ୍ୱର ନାହିଁ, ଯାହା ବି ହେଲେ ବର୍ଷା ପାଗକୁ ଗୋଟେ ମଣିଷକୁ ଆରାମସେ ହେବ। ଆଉ ଗଣେଶକୁ ଆମେ ଘୋଡ଼େଇକି ରଖିଦେଇଛୁ ଯାଇକି ବହୁତ ଭଲରେ। ଆଉ ଉପରେ ତ ଦେଖିପାରୁଥିବେ କେଉଁ ଟାଇପ୍ର ସେ ଉପରୁ ପାଣି ଗଳୁଛି। ଆଉ କେଉଁ ଭଳିଆ ପରିସ୍ଥିତିରେ ପୁରା ଗଣେଶ ମହାପ୍ରଭୁ ଆମର ଅଛନ୍ତି। ଆଉ ଇଏ ହେଉଛି ମାନେ ଉପର, ଯିଏକି ମୁଁ ଉପର ଦେଖାଉଛି କ୍ୟାମେରାରେ ଏଥିପାଇଁ କି ପାଲ କେମିତି ପଡ଼ିଛି ଆଉ କେଉଁ ଟାଇପ୍ର ପାଣି ମାନେ ଟୁଆଁ ଟୁଆଁ ହେଇକି ପଡ଼ିଛି ଦେଖିପାରୁଥିବେ। ପାଣି ସବୁକିଛି ମୁଁ କାଢ଼ିଲି। ଆଉ ବହୁତ ସାରା ପ୍ରୋବ୍ଲେମ୍ର ସମ୍ମୁଖୀନ ମୁଁ ହେଲି, ଯିଏକି ଛାତ ଉପରେ ଶିଉଳି ଲାଗିଛି, ଗୋଡ଼ ଫୋଡ଼ ପଡ଼ିଯିବ। ବହୁତ ମାନେ ରିସ୍କ ନେଇକି ଗୋଟେ ମଣିଷ ଲାଇଫ୍ରେ ତ ବହୁତ କିଛି ଘଟିଥାଏ, ସବୁକିଛି ରିସ୍କ ନେଇକି କରିବାକୁ ପଡ଼ିବ। ମୁଁ ଉପରକୁ ବର୍ତ୍ତମାନ ପଳେଇ ଆସିଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ପୁରା ପାଣି ଫାଣି ସବୁ ମୁଁ ଶୁଖେଇକି ପୁରା ଛିନଛତ୍ର କରିଦେଲି। ଯିଏକି ମୁଁ ଏସବୁ ଏକା କରିଛି, ଯିଏକି ଦାୟିତ୍ୱ ତ ପ୍ରାୟ ମୋ ଉପରେ, ଯିଏକି ମୋତେ ଗାଁ ପିଲା ସମସ୍ତେ ଦାୟିତ୍ୱ ଦେଇଛନ୍ତି। ଆଉ ବହୁତ ସାରା ପାଣି ଫାଣି ଥିଲା, ସବୁକିଛି କ୍ଲିଅର୍ କରିଦେଲି। ଆଗରୁ ତ ଆପଣ ଦେଖିପାରୁଥିବେ ଆଉ ଭିଡ଼ିଓରେ, ଆଉ କେମିତି ସବୁକିଛି ପରିଷ୍କାର କରିଦେଇଛି। ପାଣି ଫାଣି ବହୁତ ସାରା ଜମିଥିଲା, ବନ୍ୟା ପରିସ୍ଥିତି ରହିଥିଲା। ଆଉ ପାଣି ଫାଣି ସବୁ ମୁଁ କାଢ଼ି ଦେଇଛି। କେମିତି ଦେଖିପାରୁଥିବେ, ପାଣି ତକ ସବୁ ସେଇ ଡାହାଣ ପଟେ ସବୁ ବାଲ୍ଟିରେ ପକେଇଲି ଯାଇକି ସବୁ ମାନେ ଦେଖିପାରୁଥିବେ। ଏବେ ଏଇଟା 4ଟା ସମୟର ଭ୍ୟୁ, ଯାଇକି ବହୁତ ଭଲ ଭାବରେ କାମ ହେଲା। ଗଣେଶ ମହାପ୍ରଭୁକୁ ଆପଣ ତ ଦେଖିପାରୁଥିବେ। ଆଉ ଧୋକଡ଼ି କେମିତି ହେଉଛି ଦେଖିପାରୁଥିବେ, ମଜା ଗୁଡ଼ୁଛି ମହାପ୍ରଭୁଙ୍କର। ଆଉ ଏଠି ଗୋଟେ ଖାଲି ପାଗଳ ପରି ଟାଇପ୍ର ହେଉଛି।
ଆଉ କ'ଣ କହିବ ଏ ପିଲାକୁ, ମନକୁ ମନ ଖାଲି କେମିତି ହେଉଛି। ଆଉ ଦେଖିପାରୁଥିବେ, ମହାପ୍ରଭୁଙ୍କୁ ସେ ହାତ ମାରିକି ଦେଖୁଛି କେଉଁ ଜାଗା ଠିକ୍ ହେଲା, କେଉଁ ଜାଗା ଭୁଲ ହେଲା। ଯିଏକି ବହୁତ କଷ୍ଟରେ ଆମେ 15 ଦିନ ମାନେ ପରିଶ୍ରମ ପରେ ବନେଇଛୁ। ଧୁକୁଡ଼ି ଖାଲି ମଜାକ ଉଡ଼ଉଛି। ଯିଏକି ମହାପ୍ରଭୁଙ୍କର ପାଣି ଫାଣି ସବୁ କିଛି କ୍ଲିଅର୍ ହେଇଗଲା, ଭଲରେ କାମ ହେଇଗଲା। କେମିତି କେଉଁ ଟାଇପ୍ର କାମ ହେଇଛି ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଆଉ ସେଠି ଗୋଟେ ବାଉଁଶରେ ଚଢ଼ିକି କେଉଁ ଟାଇପ୍ର ହେଉଛି, ପଡ଼ିବ ତ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଉଛି। ଆଉ ଦୁଷ୍ଟ ଛୁଆ, ଆଉ କ'ଣ କହିବି। ଆଶା କରୁଛି କି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।